ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଫ୍ରେଣ୍ଡ, ଆସିଯାଇଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ରିକ୍ରୁଟମେଣ୍ଟ। ତାର ରେଜିଷ୍ଟର କେମିତି କ'ଣ କରିବେ, ରେଜିଷ୍ଟ୍ରେସନ ପ୍ରୋସେସଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଛି, ଠିକ୍ ଅଛି ନା? ଯଦି ଆପଣମାନେ ଚାହୁଁଛନ୍ତି କି କେମିତି କ'ଣ ଆପ୍ଲାଏ କରାଯାଏ, ଆଉ ବେଶୀ ଦିନ ବି ନାହିଁ, ଠିକ୍ ଅଛି ନା? ତ ଜଲ୍ଦି ଫଟାଫଟ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କେମିତି କ'ଣ କରାଯାଏ, ସେଇ ଭିଡ଼ିଓ ବି ନେଇ ଆସିବାକୁ, ତ ଦେଖନ୍ତୁ, ଆପ୍ଲାଏ କରିବାଟା କାଠିକର ପାଠ ନୁହଁ କି ମତଲବ କୌଣସି ବଡ଼ କଥା ନୁହଁ, ଠିକ୍ ଅଛି ନା? ବହୁତ ଇଜିରେ ଆପ୍ଲାଏ ହେବ। ଦେଖନ୍ତୁ, ସେମ୍ ପ୍ରୋସେସ୍ ଭାଇ, ଆପଣମାନଙ୍କର ମୋବାଇଲ୍ ନମ୍ବର ଦେବେ, ନାଁ ଦେବେ, ଯାହା ବି ସାର୍ଟିଫିକେଟ୍ ଡିଟେଲ୍ସ ଦେବେ, 100 କେବି ଭିତରେ ଅପଲୋଡ଼ କରି ସେମ୍ ପ୍ରୋସେସ୍ ରହୁଛି, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି ନା? ଆରାମସେ କିଛି ନ ଦେଖି ବି ଆପଣ ଡାଇରେକ୍ଟ ଓପେନ୍ କରିକି କରିପାରିବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ରେଜିଷ୍ଟର କେମିତି କ'ଣ କରିବେ, ଠିକ୍ ଅଛି? ରେଜିଷ୍ଟର ହେଲା ପରେ ଓପେନ୍ ହେବ ସାଇଟ୍, ନହେଲେ ଆଉ ହେବନି, ଠିକ୍ ଅଛି ନା? ଯଦି ରେଜିଷ୍ଟର ହେଇନି। ଚାଲନ୍ତୁ ସିଧାସଳଖ ଭିଡ଼ିଓ ଉପରେ ଯିବା। ମୋ ନାଁ ହେଉଛି ଦିଲୀପ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଜବ୍ ଅପଡେଟର ଦିଲୀପ।
ତ ଫ୍ରେଣ୍ଡ, ଫାର୍ଷ୍ଟ କ'ଣ କରିବ ନା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାନେ OPSC, ଆପଣଙ୍କର ଗୁଗୁଲରେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଆପଣଙ୍କର ପଳାଇ ଆସିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ପଳାଇ ଆସିବ। ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ନାଇଁ ଯଦି ତଳେ ଦେଖନ୍ତୁ, search result for opsc.gov.in, ଏଇଠି ଆପଣ ସର୍ଚ୍ଚ କରିପାରିବେ। ହର୍ଟିକଲଚର ଅଫିସର ବା ଯାହା କିଛି ବି ସର୍ଚ୍ଚ କଲେ ସେଇଠି ପଳାଇ ଆସିବ ଡାଇରେକ୍ଟ, ଠିକ୍ ଅଛି ନା? ତ ଚାଲନ୍ତୁ ଫଟାଫଟ ସେଇଠି ଆମେ କ୍ଲିକ୍ କରିଦେବା। ତ ରେଜିଷ୍ଟ୍ରେସନର ପ୍ରୋସେସ୍ ବହୁତ ହି ଇଜି ଅଛି, ଠିକ୍ ଅଛି ନା? ବହୁତ ହି ତାର ଯେଉଁ ପ୍ରୋସେସଟା ବହୁତ ହି ଇଜି, ବହୁତ ହି ନର୍ମାଲ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏମିତି କୌଣସି ମାନେ ପଥର ଭୂମିବା ଭଳିଆ କାମ ନୁହଁ, ଠିକ୍ ଅଛି ନା? ଆରାମସେ ଗୋଟେ ମାନେ ବେଶୀ ନାହିଁ, ଗୋଟେ ମିନିଟ୍ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି ଟିକେ ଟାଇମ୍ ଲାଗୁଛି, ଠିକ୍ ଅଛି ନା? ମାନେ ସାଇଟ୍ ଓପେନ୍ ହେବାକୁ। ତ ଆପଣ କିଛି ମାନେ କିଛି ବ୍ୟସ୍ତ ହେବେନି। ତ କିଛି ଏଇ ଟାଇପ୍ର ପଳେଇ ଆସିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ଏଇଠି ଡିଟେଲ୍ସରେ ଆଡ଼ଭର୍ଟାଇଜମେଣ୍ଟ ସବୁ ଅଛି, ଠିକ୍ ଅଛି ନା? ଭ୍ୟୁ ଅଲ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଆଡ଼ଭର୍ଟାଇଜ୍ ଆପଣଙ୍କର ବାହାରିଛି ସେଇଠି ଦେଖିପାରିବେ, ଠିକ୍ ଅଛି ନା? ଯଦି ବର୍ତ୍ତମାନ ହର୍ଟିକଲଚର ଅଫିସର ବାହାରିଛି, ସେଥିପାଇଁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇଠି କ'ଣ କରିବେ ନା, ଆପଣଙ୍କର ସର୍ଚ୍ଚ ଅପସନ୍ ଅଛି। ଦେଖନ୍ତୁ, ଏଇଠି ସର୍ଚ୍ଚ କରିଦେବେ ହର୍ଟିକଲଚର ଅଫିସର, ଠିକ୍ ଅଛି ନା? ଏଇଠି ଆପଣଙ୍କ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ, ଠିକ୍ ଅଛି ନା? ସର୍ଚ୍ଚ କଲେ ପଳେଇ ଆସିବ। ଆଉ ଯଦି ଆସୁନି, କୌଣସି ଅସୁବିଧା ନାହିଁ, ଉପରେ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସର୍ଚ୍ଚ କଲେ କେବେ କହିହେବନି, ମୁଁ ଏଇଠି ସର୍ଚ୍ଚ କରିଦେଉଛି, ଠିକ୍ ଅଛି ନା? ହର୍ଟିକଲଚର ଅଫିସର, ଚାଲନ୍ତୁ ସର୍ଚ୍ଚ କରିଦେବା। ମୁଁ ଆପଣ ବାସ୍ ଦେଖିବା ପାଇଁ ଏଇଟା ଦେଖାଉଛି, ଠିକ୍ ଅଛି ନା? କାହିଁକିନା ଆପଣ କନଫ୍ୟୁଜନ୍ ହେବେ। ତ ଏଇଠି ଦେଖନ୍ତୁ, କିଛି ବି ଶୋ ହେଉନି ଓଡ଼ିଶା ହର୍ଟିକଲଚର ଅଫିସର, ଠିକ୍ ଅଛି ନା? ଶୋ ହେଉନି। ତ ଆମେ କ'ଣ କରିବା ନା, ଆପ୍ଲାଏ ଅନଲାଇନ୍ ଉପରେ ଏଇଠି କ୍ଲିକ୍ କରିଦେବା, ଠିକ୍ ଅଛି ନା? ତ ଚାଲନ୍ତୁ, ଏଇଠି ବି ଟିକେ ପ୍ରୋସେସ୍ ନେବ, କାହିଁକିନା ଦେଖନ୍ତୁ ପ୍ରୋସେସ୍ ସ୍ଲୋ ହେଉଛି। କିଛି ଏଇ ଟାଇପ୍ର ପଳେଇ ଆସିବ। ଦେଖନ୍ତୁ, ଏଇଠି କ'ଣ କରିବେ ନା, ଡିଟେଲ୍ସରେ ପଢ଼ିଦେବେ, ସ୍କ୍ରିନସଟ୍ ମାରିଦିଅନ୍ତୁ ବା ପଢ଼ିଦିଅନ୍ତୁ, ଠିକ୍ ଅଛି ନା? କ'ଣ କ'ଣ ଫଟୋ ଦରକାର, କେତେ କେବିର ଦରକାର, କ'ଣ କ'ଣ ଡିଟେଲ୍ସ ଦରକାର, ଏଠି ଆସିବ। ଆପଣ କ'ଣ କରିବେ ନା, ଓକେରେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଏଇଠି ଓକେରେ ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କିଛି ଏଇ ଟାଇପ୍ର ଆସିଯିବ। ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ହ୍ୱାଟ୍ସ ନ୍ୟୁ ନା, recruitment to the post of assistant horticulture officer in class, ଦେଖିପାରୁଥିବେ ଡିଟେଲ୍ସ, ଠିକ୍ ନା? ଗ୍ରୁପ୍ ବି ଯାହା ଯାହା ଲେଖା ହେଇଛି, ଠିକ୍ ଅଛି। ତ ଆପ୍ଲିକେସନ୍ ଏଣ୍ଡ ଡେଟ୍ ଯାହା ବି ଲେଖା ହେଇଛି। ତ ଆପଣ କ'ଣ କରିବେ ନା, ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆମେ ନୂଆ ରେଜିଷ୍ଟର କରିବାକୁ ଚାହୁଁଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନର ପ୍ରୋସେସ୍, ବହୁତ ଇଜି। ତ କ'ଣ କରିବେ ଦେଖନ୍ତୁ, ୟୁଜର୍ ନେମ୍ ଦେବେ ଫାଷ୍ଟ, ଠିକ୍ ଅଛି ନା? ଯାହା ବି ୟୁଜର୍ ନେମ୍ ଆପଣଙ୍କର ଦେବେ। ତାପରେ ଦେବେ ଇମେଲ୍ ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ, ଠିକ୍ ଅଛି ନା? ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ଠିକ୍। ତ ଚାଲନ୍ତୁ ଫଟାଫଟ ସେ ଏଇ ଯେଉଁ ଡିଟେଲ୍ସଟା ଆମେ ଭରିଦେବା। କ୍ୟାପଚା ବି ଠିକ୍ସେ ଭରିବେ, ଠିକ୍ ଅଛି ନା? ପାସୱାର୍ଡ଼ ଭଲସେ ଦେବେ, ଯାହା କିଛି ବି ଦେବାର ଅଛି ନା ଭଲସେ ହିଁ ଦେବେ, ଠିକ୍ ଅଛି ନା? କ୍ୟାପଚା ବଗେରା, ଆପଣଙ୍କର ଯେଉଁ ୟୁଜର୍ ନେମ୍ ଯାହା କିଛି ଭଲସେ ଦେବେ, ଠିକ୍ ଅଛି ନା? ତ ଏଇଠି ମୁଁ ଦେଇସାରିଲି, ଭିଡ଼ିଓକୁ ପଜ୍ କରିବି, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ମୋର ନାଁ ଦେଇଦେଇଛି, ୟୁଜର୍ ନେମ୍ ନାଁଟା ଦେଇଦେଇଛି ଡିଟେଲ୍ସ, ଠିକ୍ ଅଛି ନା? ୟୁଜର୍ ନେମ୍ରେ ଇମେଲ୍ ID ଦେଇଦେଇଛି, ଫୋନ୍ ନମ୍ବର ଦେଇଦେଇଛି, ପାସୱାର୍ଡ଼ ଦେଇଦେଇଛି, ସବୁକିଛି ଦେଇଦେଇଛି। ଏଇଠି କ'ଣ କରିବେ ନା, ଜେନେରେଟ୍ OTPରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି ନା? Enter OTP for email, ଆପଣ ଇମେଲ୍ରେ ଗୋଟେ OTP ଆସିବ, ଠିକ୍ ଅଛି ନା? ଫଟାଫଟ ସେ ଯାଇକି ଇମେଲ୍ରେ ଦେଖିଦେବେ। ସେ OTPଟା କ'ଣ କରିବେ ନା, ଏଇଠି ଭରିଦେବେ ଲେଫ୍ଟ ସାଇଡ଼୍ରେ, ଠିକ୍ ଅଛି? ଯେଉଁଠି ଯେଉଁ ଲେଖା ହେଇଛି, ମୁଁ ଯେଉଁଟା ମାର୍କ କରିଛି, ସେଇଠି enter OTP for email, email ଯେଉଁ OTP ଅଛି ସେଇଟା ଏଇଠି ଭରିଦେବେ। ଭରି ସାରିଲା ପରେ ରାଇଟ୍ରେ ଦେଖନ୍ତୁ, enter OTP for phone number, ସେଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ ନମ୍ବରରେ ଯିବ ଗୋଟେ।
OTP ଯିବ, ସେଇ OTPଟା ଏଇଠି ପକାଇଦେବେ। ପକାଇ ସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଏଇଟା ସବୁ ଡିଟେଲ୍ସରେ ମୁଁ ଫିଲ୍ଅପ୍ କରିଦେଉଛି। ଅଲରେଡ଼ି ହେଇସାରିଲାଣି, କ୍ୟାପଚାଟା ଫିଲ୍ଅପ୍ କରିଦେଉଛି, ଠିକ୍ ଅଛି ନା? ସବୁ କ୍ୟାପଚା ମଝିରେ ମଝିରେ ଆପଣମାନଙ୍କର ରଙ୍ଗ ଆସିବ, ଠିକ୍ ଅଛି ନା? ଦେଖନ୍ତୁ, ଏଇଠି ରଙ୍ଗ ପଳେଇ ଆସିଲା। ପାସୱାର୍ଡ଼ should be, password ଏଇଠି ଚେଞ୍ଜ କରିବାକୁ କହୁଛି। ତ ପାସୱାର୍ଡ଼ ଆପଣଙ୍କର 8ଟା ରହିବ, ତା ସହିତ capital letter, small letter, number ତିନିଟା ରଖିବେ, ଠିକ୍। ଟୋଟାଲ୍ 8ଟା କରିବେ, ଠିକ୍ ଅଛି ନା? ତାହେଲେ ଯାଇ ହେବ, ନହେଲେ ହେବ। ଦେଖନ୍ତୁ, ଏଇଠି ହେଉନି। ଚାଲନ୍ତୁ, ଫଟାଫଟ ସେ ଏଇସବୁ ମୁଁ କରିକି ରେଜିଷ୍ଟର କରିଦେଉଛି, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ପ୍ରୋସେସ୍ ନେଉଛି। ଏଇଠି ହେଇଗଲା ଆମ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ଦେଖନ୍ତୁ, ୟୁଜର୍ କ୍ରିଏଟେଡ଼ ସକ୍ସେସଫୁଲି। ତ ଏଇଠି କ'ଣ କରିବାକୁ ପଡ଼ିବ ନା, ୟୁଜର୍ ନେମ୍ ଦେବାକୁ ପଡ଼ିବ। ୟୁଜର୍ ନେମ୍ ଯାହା ଦେଇଛନ୍ତି ଆପଣ ନାଁ ଆଉ ପାସୱାର୍ଡ଼ ଦେଇଦେବେ ଆଉ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ଲଗ୍ଇନ୍ଟେ କ୍ଲିକ୍ କରିଦେବେ। ଲଗ୍ଇନ୍ ୟୁଜିଂ OTPରେ ବି କ୍ଲିକ୍ କରି କଲେ ବି ହେବ, ଠିକ୍ ଅଛି ନା? ସେଥିରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ମୋବାଇଲ୍ ନମ୍ବରଟା ଦେଇଦେବେ, ଠିକ୍ ଅଛି ନା? ୟୁଜର୍ ନେମ୍ରେ ହେଇଯିବ। ତ ଲଗ୍ଇନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଓପେନ୍ ହେଇଯିବ, ଠିକ୍ ଅଛି ନା? କାହିଁକିନା ଆପଣ ତ ରେଜିଷ୍ଟର କରିସାରିଲେଣି, ଏବେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସେଇଠି ଆପଣମାନେ ଆପଣଙ୍କ ଫର୍ମକୁ ସେଇଠି ଆରାମସେ ଫିଲ୍ଅପ୍ କରିବେ, ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି ନା? ନହେଲେ ଡିଟେକ୍ଟ କରିଦେବ, ହେବନି ଆପଣମାନଙ୍କର। ଭୁଲଭାଲ ସାର୍ଟିଫିକେଟ୍ କିଛି ଦେବେନି, ଠିକ୍ ଅଛି ନା? ତ ଆପଣମାନେ ଚାହୁଁଛନ୍ତି ଯେ କେମିତି କ'ଣ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ କେମିତି କ'ଣ ପୋଷ୍ଟ ରିକ୍ରୁଟମେଣ୍ଟ ଯେଉଁ ପୋଷ୍ଟଟା କେମିତି କ'ଣ ଆପ୍ଲାଏ କରିବେ ଅନଲାଇନ୍ରେ ଚାହୁଁଛନ୍ତି ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତା'ର ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି ଆପଣ ଲଗ୍ଇନ୍ କରିଦେବେ, ଠିକ୍ ଅଛି ନା? OTP ବି ପଳେଇ ଆସିବ, ଠିକ୍ ଅଛି ନା? ମୋବାଇଲ୍ ନମ୍ବର ଯଦି ଦେଉଛନ୍ତି, ଠିକ୍ ଅଛି ନା? ଚାଲନ୍ତୁ, ମିଶିବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି ମୁଁ ଆପଣମାନଙ୍କର ଦିଲୀପ। ଆପଣ ଦେଖୁଛନ୍ତି ଓଡ଼ିଶା ଜବ୍ ଅପଡ଼େଟ୍ ଦିଲୀପ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।